ଜଗତସିଂହପୁର ସ୍ଥିତ ସ୍ଥାନୀୟ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଏହି ଅବସରରେ ଆୟୋଜିତ ଯୋଗ ଶିବିରରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, କ୍ରୀଡ଼ା ଅଧିକାରୀ ବିଶ୍ୱ ବିଜୟିନୀ ପଟ୍ଟନାୟକଙ୍କ ସହ ଯୋଗଗୁରୁ, ବୁଦ୍ଧିଜୀବୀ, ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଏହି ଯୋଗ ଶିବିରରେ ଅଂଶଗ୍ରହଣ କରିଥିଲେ। ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ନିୟମିତ ଯୋଗ କରିବା ଆବଶ୍ୟକତା ରହିଛି। ଯୋଗ କରିବା ଦ୍ୱାରା ଶରୀର ସୁସ୍ଥ ନିରୋଗ ରହିବା ସହିତ ଓ ମନକୁ ଏକାଗ୍ରତା ରଖିପାରେ ବୋଲି ଅତିଥିମାନେ ମଧ୍ୟ ମତବ୍ୟକ୍ତ କରିଥିଲେ। ଯୋଗ ଦ୍ୱାରା ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ସୁସ୍ଥତାର ବାର୍ତ୍ତା ନେଇ ପ୍ରତିବର୍ଷ ଜୁନ୍ 21 ତାରିଖରେ ପାଳିତ ହେଉଥିବା ଏହି ଦିବସ ଏବେ ଏକ ବିଶ୍ୱ ଆନ୍ଦୋଳନର ରୂପ ନେଇଛି। ଅନ୍ତର୍ଜାତୀୟ ଯୋଗ ଦିବସ କେବଳ ଏକ ଦିବସର ପାଳନ ନୁହେଁ, ବରଂ ସୁସ୍ଥ ଓ ସନ୍ତୁଳିତ ଜୀବନଶୈଳୀ ପ୍ରତି ଏକ ବିଶ୍ୱବ୍ୟାପୀ ଆହ୍ୱାନ। ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ ବାର୍ତ୍ତା ସହ ଏହି ଦିବସ ପ୍ରତ୍ୟେକ ମଣିଷକୁ ଏକ ଉନ୍ନତ ଜୀବନ ଦିଗରେ ପ୍ରେରିତ କରୁଛି। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ଉତ୍କଳ ଭଏସ।
ଆଜି ଆନ୍ତର୍ଜାତିକ ଯୋଗ ଦିବସ ସାରା ବିଶ୍ୱରେ ପାଳନ କରାଯାଉଛି। ବିଶେଷ କରି ଭାରତର କୋଣ ଅନୁକୋଣରେ ପାଳନ କରାଯାଉଛି ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ କୋଲକାତାରୁ ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି ସକାଳ 6ଟାରୁ। ଏବଂ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ତରଫରୁ ଆମର ସାରା ଓଡ଼ିଶାର ଜିଲ୍ଲା ସଦରକୁମା, ମହକୁମା ଏବଂ ବ୍ଲକ ସ୍ତରରେ ବିଭିନ୍ନ ଜାଗାରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ଯୋଗକୁ ଯଦି ଆମ ଜୀବନଶୈଳୀ ଭିତରେ ଅନ୍ତର୍ଭୁକ୍ତ କରିପାରିବା, ଆମେ ନିଜେ ସୁସ୍ଥ ରହିବା ସହିତ ସୁସ୍ଥ ସମାଜ ଗଠନ କରିବାରେ ପ୍ରମୁଖ ଭୂମିକା ନେବା ଏବଂ ବିକଶିତ ଭାରତ ଯେଉଁ ସ୍ୱପ୍ନ ଦେଖିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ 2047 ସୁଦ୍ଧା, ତାହା ସମ୍ଭବ ହୋଇପାରିବ ଯଦି ଆମେ ନିଜେ ସୁସ୍ଥ ନ ରହିବା। ଯଦି ଜଣେ ସୁସ୍ଥ ନ ରହିବ, ସୁସ୍ଥ ମାନସିକତା ଆସିବ ନାହିଁ ଏବଂ ସୁସ୍ଥ ଚିନ୍ତାଧାରା ମଧ୍ୟ ଆସିବ ନାହିଁ। ତେଣୁ ଆମେ ଦେଶକୁ ଆଗକୁ ନେବାରେ ସମ୍ଭବ ହୋଇପାରିବା ନାହିଁ। ତେଣୁ ଏଇ ଯେଉଁ ପ୍ରୟାସ ରହିଛି, ସାରା ବିଶ୍ୱକୁ ଇଏ ଗୋଟେ ବାର୍ତ୍ତା ଦେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ। ଯୋଗ ନଥିଲା ବୋଲି ଏ ଦେଶରେ ବା ଏ ପୃଥିବୀରେ ନୁହେଁ, ଯୋଗ କେଉଁ ଆଦିମ କାଳରୁ ଏ ଭାରତର ଐତିହ୍ୟ, ପରମ୍ପରା, ସଂସ୍କୃତି ସହିତ ଜଡ଼ିତ ଥିଲା। କିନ୍ତୁ ଏ ଯୋଗର ଉପକାରିତାକୁ ଆଜି ସାରା ବିଶ୍ୱ ଦରବାରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନିରନ୍ତର ପ୍ରୟାସ ମାଧ୍ୟମରେ ଆଜି କ୍ରୀଡ଼ା, ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ଏ ଗୋଟେ ପାର୍ଟ ହେଇଯାଇଛି। ଯୋଗ ନିହାତି ଆବଶ୍ୟକ ଅଛି। ଯୋଗକୁ ଛାଡ଼ିକିରି ଆଉ ଆଗକୁ ବଢ଼ିବା କଥା ଚିନ୍ତା କରା ନଯାଇପାରେ ଆଜିର ଦିନରେ।